ଆଜି ହେଉଛି ଏପ୍ରିଲ 18। ଇତିହାସ ପୃଷ୍ଠାକୁ ଲେଉଟାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇତିହାସ ସମ୍ପର୍କରେ। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଧୋଣ୍ଡକେଶବ କାର୍ଭେ। ମହର୍ଷି କାର୍ଭେ ନାମରେ ଜଣାଶୁଣା ଧୋଣ୍ଡକେଶବ ଭାରତର ଜଣେ ସାମାଜିକ ସଂସ୍କାରକ ଥିଲେ ଓ ସେ ମହିଳାମାନଙ୍କ କଲ୍ୟାଣ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଧବା ପୁନର୍ବିବାହ କରିବାକୁ ସେ ପ୍ରୋତ୍ସାହିତ କରିବା ସହିତ ନିଜେ ମଧ୍ୟ ଜଣେ ବିଧବାଙ୍କୁ ପୁନର୍ବିବାହ କରିଥିଲେ। ମହିଳା ତଥା ବିଧବାମାନଙ୍କ ଶିକ୍ଷାକୁ ପ୍ରୋତ୍ସାହିତ କରିବାରେ ସେ ଜଣେ ଅଗ୍ରଣୀ ନେତା ଥିଲେ। 1916 ମସିହାରେ ସେ ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ SNDT ମହିଳା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତେଣୁ 1958 ମସିହାରେ ଭାରତ ସରକାର ତାଙ୍କ 100ତମ ଜନ୍ମବାର୍ଷିକୀରେ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ପ୍ରଦାନ କରିଥିଲେ। ଆଜି ହେଉଛି ବିଶ୍ୱ ଐତିହ୍ୟ ଦିବସ। ବିଶ୍ୱ ଐତିହର ବିବିଧତା ତଥା ଏହାର ମହତ୍ତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ଆଗାମୀ ପିଢ଼ି ପାଇଁ ଏହାକୁ ସଂରକ୍ଷଣ କରିବା ଉଦ୍ଦେଶ୍ୟରେ ଏହି ଦିବସଟିକୁ ପାଳନ କରାଯାଇଥାଏ। ସର୍ବପ୍ରଥମେ ଏହି ଦିବସ 1982 ମସିହା ଏପ୍ରିଲ 18 ତାରିଖରେ ଆରମ୍ଭ କରାଯାଇଥିଲା। ICOMOS ସଂଗଠନ ଦ୍ୱାରା ଟ୍ୟୁନିସିଆରେ ଏହି ଦିବସକୁ ପ୍ରଥମେ ଆୟୋଜନ କରାଯାଇଥିଲା। 1991 ମସିହା ଆଜିର ଦିନରେ ଭାରତର ପ୍ରଥମ ସମ୍ପୂର୍ଣ୍ଣ ସାକ୍ଷର ରାଜ୍ୟ ଭାବେ ଘୋଷିତ ହୋଇଥିଲା କେରଳ। 100% ପ୍ରାଥମିକ ଶିକ୍ଷା ହାସଲ କରିବାରେ ଏହା ଦେଶର ପ୍ରଥମ ରାଜ୍ୟ ଥିଲା। କେରଳ ସାକ୍ଷରତା ମିଶନ ଦ୍ୱାରା ନିଆଯାଇଥିବା ଅନେକ ପଦକ୍ଷେପ, ଯେପରିକି ଆଥୁଲିୟମ ସ୍କିମ୍, ମିଶନ 676 ଇତ୍ୟାଦି ଦ୍ୱାରା ଏ ରାଜ୍ୟକୁ ଏହି ସଫଳତା ମିଳିଥିଲା। ଆଜିର ଦିନରେ ଭାରତର 22ତମ ଗଭର୍ଣ୍ଣର ଜେନେରାଲ ଏବଂ ଭାଇସରୟ ହୋଇଥିଲେ ଲର୍ଡ ୱିଲିଂଟନ। ତାଙ୍କ କାର୍ଯ୍ୟକାଳ ଭିତରେ ଭାରତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାଗୁଡ଼ିକ ହେଉଛି ଦ୍ୱିତୀୟ ଗୋଲଟେବୁଲ ବୈଠକ, ତୃତୀୟ ଗୋଲଟେବୁଲ ବୈଠକ, ଆଇନ ଅମାନ୍ୟ ଆନ୍ଦୋଳନର ପୁନଃସ୍ଥାପନ, ରାମସେ ମ୍ୟାକଡୋନାଲ୍ଡ ପୁରସ୍କାର, ପୁନା ଚୁକ୍ତି, ଭାରତ ସରକାର ଅଧିନିୟମ 1935 ଏବଂ ବର୍ମାକୁ ଭାରତରୁ ପୃଥକ କରିବା। ଅଙ୍କିତାଙ୍କ ରିପୋର୍ଟ, ଦ କ୍ୱିଭର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.